ସେଟା କେତେ ମାରାତ୍ମକ ହୋଇପାରେ?
ଶୁଣନ୍ତୁ, XE variant ଯେଉଁଟା ଆପଣ କହିଲେ, ସେଇଟା ବର୍ତ୍ତମାନ ପରିଚର୍ଯାର ବିଷୟ ହେବା କଥା ନୁହଁ। କ'ଣ ପାଇଁ ଆମେ ଭଲ ଭାବରେ ଜାଣିଛେ, ଏଇଟା ୟୁକେରୁ ଆସିଥିଲା। ଯଦି ବା ଆମେ ୟୁକେରେ ଭେରିଏଣ୍ଟର ପ୍ରେଜେନ୍ସ ହିସାବରେ ଜାଣିବା, ଭେରିଏନ୍ସର ଟ୍ରାନ୍ସମିସିବିଲିଟି ଅଛି, କିନ୍ତୁ ଏଫେକ୍ଟ ସିଭିୟରିଟି ନାହିଁ। ବର୍ତ୍ତମାନ ଯେଉଁ ଭେରିଏଣ୍ଟ ବମ୍ବେରେ ବାହାରିଲା ବୋଲି କହୁଛନ୍ତି, ଟାଟା ଜେନେଟିକ୍ସ କହିଛି, ତା ଉପରେ ସବିଶେଷ ତଥ୍ୟ ନ୍ୟାସନାଲ୍ ଟାସ୍କ ଫୋର୍ସ ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମିନିଷ୍ଟ୍ରିରୁ ଆସିନାହିଁ। ତାର ଡିଟେଲ୍ ବାୟୋଡାଇନାମିକ୍ସ ଆମ ପାଖରେ ଜଣା ନାହିଁ। କିନ୍ତୁ ଯେତିକି ଆମେ ଜାଣିଛେ, ୟୁକେର ଆର ଯେଉଁଟା ପ୍ରେଜେନ୍ସ ଅଛି ଜାଣିଛେ, ଏଇଟା ଗୋଟେ ସବ୍ ଭେରିଆଣ୍ଟ, ଏଟାର ଏଫେକ୍ଟ ଅଛି କିନ୍ତୁ ସିଭିୟରିଟି ନାହିଁ। ଆପଣ ବି ଆଜି ବି ଆପଣଙ୍କର ଯେଉଁ ମିଡ଼ିଆରେ ଆମର ଯେଉଁଟା ଗୋଟେ ରିପୋର୍ଟ ହେଇଛି ଦେଖିବେ, ଯେଉଁ ଗୋଟିଏ ଲୋକର ସେମାନେ ଟାଟା ଜେନେଟିକ୍ସ ଦେଇଛି ରିପୋର୍ଟ, ତାଙ୍କର ସିଏ ହେଉଛନ୍ତି ଲକ୍ଷଣ ବିହୀନ। ତେଣୁ ଏ ଗୋଟିଏ ଜିନିଷ ଉପରେ ଲକ୍ଷଣ ବିହୀନ ଅଛନ୍ତି, ୟୁକେର ଷ୍ଟାଟସ୍ ଅଛି, ଆମ ପାଖରେ ଅଲଗା ଷ୍ଟାଟସ୍ ନାହିଁ। ଆପଣ ଭାବିବା କଥା ନୁହଁ ଯେ ସରକାର ବା ସ୍ୱାସ୍ଥ୍ୟ ବିଭାଗ ଆ ଉପରେ ଚୁପଚାପ ବସି। ଆମର ଜେନେଟିକ୍ ଷ୍ଟଡି ହେଉଛି। ଯଦି ଜେନେଟିକ୍ରେ ଷ୍ଟଡିରେ ଅଧିକା ଆସେ ବା କ'ଣ କରାଯାଏ, ତାପରେ ଯାହା ମାର୍ଗଦର୍ଶିକା ଆସିବ ତାପରେ ଦୃଷ୍ଟି ଦିଆଯିବ। କିନ୍ତୁ ମୁଁ କହିବି, ସମସ୍ତଙ୍କୁ କହିବି, ଯେତେ ପର୍ଯ୍ୟନ୍ତ ଆମର ନ୍ୟାସନାଲ୍ ଟାସ୍କ ଫୋର୍ସ ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆଡ଼ଭାଇଜରୀ ଆସିନାହିଁ, ଆମେ ଅପେକ୍ଷା କରିବା ସେ ଆଡ଼ଭାଇଜରୀ ଆସୁ। ଆସିଲା ପରେ ହିଁ ଆମେ ଯାହା କରିବା କଥା କରିବା।